ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 June, Wednesday. ଆଜି ହେଉଛି ବସୁମତୀ ସ୍ନାନ, ଶିବ ବିବାହ ତଟ ନିମନ୍ତ୍ରଣ। ଆଜି ମୁସଲମାନଙ୍କର ନବବର୍ଷ। ଆଜି ମହରମ ଆରମ୍ଭ ମାସ ହେଉଛି। ତୃତୀୟା ତିଥି ଅଛି, ଏହାକୁ କୁହାଯାଏ ରମ୍ଭା ତୃତୀୟା। ଆଜି ବସୁମତୀ ସ୍ନାନ। ମା ବସୁମତୀ ରଜସ୍ୱଳା ଥିଲେ 3 ଦିନ, ଆଜି ସ୍ନାନ କରିବେ। ସେଥିପାଇଁ କି ଆପଣ ବସୁଧା ମାକୁ ବା ମାଟିରେ ଆପଣ ଆଜି ହଳଦୀ, ଗଙ୍ଗା ଜଳ, ସିନ୍ଦୁର, ମେଥି, ସବୁ ଗୋଲାପ ଜଳ, ଟିକେ କ୍ଷୀର ମିଶେଇକି ଆପଣ ଓಂ ବସୁମତୀ ମା ନମ କହିକି ଆପଣ ବସୁଧା ମାତାକୁ ଉପରେ ଢାଳନ୍ତୁ, ଫୁଲ ଟିକେ ପକାନ୍ତୁ, ଦୀପରେ ବସୁଧା ମାତାକୁ ବନ୍ଦାନ୍ତୁ। କାରଣ ମା ସିଏ ଆମକୁ କୂଳରେ ରଖିଛି। ଏଇ କାର୍ଯ୍ୟରେ ଏଇ ଛୋଟ ଛୋଟ ଭାବି ପାରନ୍ତି, କିନ୍ତୁ ଏଇ କାର୍ଯ୍ୟ ବହୁତ କିଛି ସୁରକ୍ଷା ଦିଏ ଆଉ ଭୂମି ଘର ପ୍ରାପ୍ତି ହବ, ଶାନ୍ତିରେ ରହିବେ। ଇଏ ଗୋଟେ ବି ଯେମିତି ଆମେ ଗ୍ରହଙ୍କୁ ପୂଜା କରୁଛୁ, ଚନ୍ଦ୍ରଙ୍କୁ, ମଙ୍ଗଳଙ୍କୁ, ପୃଥିବୀ ଏକ ଗ୍ରହ, ଆମେ ସେଠି ଅଛୁ, ପୂଜା କରୁନୁ, କିନ୍ତୁ ଆମର କର୍ମ ଯଦି ତାର ସୁରକ୍ଷାରେ ରହିବ, ସେଇଟା ବି ହେଇଯିବ ପୂଜା। କିନ୍ତୁ ଏଇଟାରେ ଯୋଉ ଆମ ପୂଜା ପାର୍ବଣ ଅଛି, ତା ଦେହରେ ବହୁତ ଗ୍ରହଙ୍କର ସବୁ ପୂଜା ଉପଚାର ମଧ୍ୟ ସେଇଥିରୁ ହେଇଯାଇଥାଏ। ଯେ ପୃଥିବୀକୁ ବା ମାଟିକୁ କ୍ଲିନ ରଖନ୍ତି, ଯୋଉଠି ନାହିଁ ସେଠି କିଛି ଫୋପାଡ଼ନ୍ତିନି, ଇଏ ବି ଗୋଟେ ପୂଜା କରୁଛନ୍ତି ପୃଥିବୀର। ତେଣୁ ନଅଟି ଗ୍ରହକୁ ଆମେ ପୂଜା କରୁ, କିନ୍ତୁ ଯୋଉ ଗ୍ରହରେ ରହିଛୁ ସେଇ ଗ୍ରହକୁ ବି ଆମେ ପୂଜା କରୁନୁ। ସେଥିପାଇଁ କି ବସୁମତୀ ମାକୁ ଆଜି ପୂଜା କରିବା ଦରକାର। ଆପଣ ଆଜି ଏଇ ମନ୍ତ୍ରକୁ ମା ବସୁଧା ମାତା ନମ କହିକି ଆପଣ ଫୁଲ, ଫଳ, କିଛି ବି ଦୀପ ଅର୍ପଣ କରିପାରିବେ। ଏଇ ମନ୍ତ୍ରକୁ ଜପ କରିପାରିବେ। ଆଜି ବସୁମତୀ ସ୍ନାନ ସବୁ ଗାଁ ଗଣ୍ଡାରେ କରୁଥିଲେ, ଏବେ ବି କରୁଥିବେ। ସମସ୍ତେ କରିବା ଜରୁରୀ। ବସୁଧା ମାକୁ, ବସୁଧା ତାର ମା ବୋଲି କୋଳରେ ଆମକୁ ରଖିଛି। ବଞ୍ଚିବା, ଖାଇବା, ପିଇବା, ନିଶ୍ୱାସ, ସବୁ ଏଭ୍ରିଥିଙ୍ଗ, ଆମକୁ ବଞ୍ଚିବା ପାଇଁ କି ଯାହା ଦରକାର ସବୁ ବସୁଧା ମା ହିଁ ଦଉଛି। ଯେ ସବୁ ଦଉଛି, ତାକୁ ଗୋଟିଏ ଦିନ ବି 5 ମିନିଟ ବି ଆମେ ରିଟର୍ନ ତ କିଛି ଦବା କଥା। ତେଣୁ ଆଜି ଚେଷ୍ଟା କରନ୍ତୁ ବସୁଧା ମାକୁ ପୂଜା କରିବା ପାଇଁ କି। ଆଜି ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଦିନ 1:37 ପର୍ଯ୍ୟନ୍ତ, ତାପରେ ପୁଷ୍ୟା ନକ୍ଷତ୍ରକୁ ଆସିବେ। ଆଗାମୀ ଦିନ ଅଛି ଗୁରୁ ପୁଷ୍ୟା ଯୋଗ ଅଛି, ବହୁତ ବଢିଆ ଯୋଗ। ଆଜି ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଆଜି କିଛି ଲୋକଙ୍କର ସେଇ କାମ ରିପିଟ୍ ହବ, ସେମିତି ଗୋଟେ କେହି ଲୋକ ଆସିବେ, ସେଇ ସିଚୁଏସନ ଆସିପାରେ, ଗୋଟେ ରିଟର୍ନ କିଛି ହବ, ରିପିଟ୍ କିଛି। ଆଜି ପୁନର୍ବସୁ ମିଥୁନରେ ଅଛନ୍ତି 8ଟା 14 ପର୍ଯ୍ୟନ୍ତ, ତାପରେ ଆସିବେ ପୁନର୍ବସୁ କର୍କଟକୁ। ଧ୍ରୁବ ଯୋଗ ଅଛି, ତୈତିଳ କରଣ ଅଛି ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଶୁଭ ସମୟ 7ଟା 50ରୁ 8ଟା 29, 10ଟା 8ରୁ 11ଟା 21, 1:58ରୁ 5ଟା 30, ସନ୍ଧ୍ୟା 6ଟା 23ରୁ 9ଟା 58। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପୁନର୍ବସୁ ନକ୍ଷତ୍ରରେ ବ୍ରତ ଘର କରିପାରିବେ। ପୁନର୍ବସୁ ପୁଷ୍ୟା ବହୁତ ଅଛି, ବହୁତ ଶୁଭ ନକ୍ଷତ୍ର। ବିଦ୍ୟାରମ୍ଭ କରିବା, କାନ ଫୋଡ଼େଇବା, ଆଜି ଗଛ ଲଗେଇବା, କିଛି ଶାସ୍ତ୍ର ପାଠ କରିବା, ଦେବତା ଗଠନ କରିବା, ଦେବତାଙ୍କୁ ପୂଜା କରିବା, ଏସବୁ ଆଜି ଶୁଭ ହେଇଥାଏ। ଅନ୍ନପ୍ରାଶନ ମଧ୍ୟ ଆଜି କରିପାରିବେ। ଆଜି ଘାତ ବାର ଅଛି କର୍କଟ ରାଶିର, ଘାତ ଚନ୍ଦ୍ର ଅଛି କନ୍ୟାର, 8ଟା ପରେ ଆସିଯିବ କନ୍ୟାର, 8ଟା ପର୍ଯ୍ୟନ୍ତ, 8ଟା 14 ପର୍ଯ୍ୟନ୍ତ ଅଛି ଆଜି। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ କରିବେ, କ୍ୟାରିୟରର ଗ୍ରୋଥ ହେବ, କିଛି ଉଚ୍ଚ ଲୋକ ସହିତ ଆପଣ କନେକ୍ଟ ହେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନିଜ ଅନୁସାରେ କରିବେ। ଆଜି ବହୁତ କର୍ମଯୋଗୀ ହେଇଯିବେ। ଆପଣଙ୍କ ପାଇଁକି କିଛି କ୍ୟାରିୟର ରିଲେଟେଡ୍ କିଛି ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଏ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, ଆଜି ଫୋନ୍ କିଣିପାରନ୍ତି କିମ୍ବା କୌଣସି ଫୋନରେ କାମ ହେବ, କାହା ସହିତ ସାକ୍ଷାତ ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆପଣ ନିଜ ଅନୁସାରେ କରିପାରିବେ। ଏନର୍ଜେଟିକ୍ ରହିବେ। ଆଜି ଆପଣଙ୍କର କିଛି ସାମାନ କିଣାକିଣି କରିପାରନ୍ତି। ଅବଶ୍ୟ ଭଲ ଦିନ ଅଛି।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ଆପଣ କେୟାରଫୁଲ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଖାଇବା ପିଇବା କିମ୍ବା ଫାଇନାନ୍ସକୁ କିମ୍ବା ଫ୍ୟାମିଲିରେ ଆପଣ ଆଜି ଟିକେ ସେଇ ପୁରୁଣା ଜିନିଷ କିଛି ରିପିଟ୍ ହେବ। ସେଇ ଇସ୍ୟୁ, ସେଇ ଟାଇପ୍ର ଯେଉଁଟା ହେଇଛି ଲାଇଫରେ, ଆଭଏଡ଼ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଲାଇଟ୍ ୟେଲୋ କଲର୍। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଆଉ କଥାବାର୍ତ୍ତା ରେ କାହା ସହିତ ରାଗିକି କହିବା ବା ନ କରିବା ପାଇଁକି ଚେଷ୍ଟା କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପୂଜା ପାଠ ବହୁତ ହବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ମଧ୍ୟ ହବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ବି ରହିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କାମ ବି ଭଲରେ ଭଲରେ ହେଇଯିବ। ଖାଇବା ପିଇବା ସହିତ ପୂଜା ପାଠ ବି ଆଜି କରିବେ। କିଛି ନବବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ ବି ଆଜି ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଶ୍ରୀରାମ ଜୟ ରାମ ଏଇ ନାମକୁ ଆଜି 108 ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଭଲ ଦିଗରେ ଖର୍ଚ୍ଚ ହବ। ଯାତ୍ରା କରିବେ, କୌଣସି ଦାନ ଆଜି କରିବେ, କିଛି ଦବାକୁ ପଡ଼ିବ। ହେଲ୍ଥର କିଛି ଇସ୍ୟୁ ଆସିପାରେ। କୌଣସି ବ୍ରାହ୍ମଣ ଗୁରୁଜନ ଲୋକ କିମ୍ବା ଉଚ୍ଚ ଲୋକ ସହିତ ଆଜି ଆପଣ କିଛି ଡିଲ୍ କରିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ, ସୁନ୍ଦର ସ୍ୱପ୍ନ, ଭଗବାନଙ୍କ ସ୍ୱପ୍ନ ବି ଦେଖିବେ। ଆପଣଙ୍କର ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ। ଆପଣ ଏବେ ବା ଜଷ୍ଟ ଆଗକୁ ବି କିଛି ସ୍ପିରିଟ ସହିତ କନେକ୍ଟ ହେବେ, କିଛି ଫିଲ୍ କରିପାରିବେ କାହା ସହିତ, ମାନେ କିଏ ସ୍ପିରିଟ ଭଲ ହଉ, ନେଗେଟିଭ ହଉ, ପଜିଟିଭ ହଉ, କିଛି ଫିଲ୍ କରିପାରିବେ। ଏବେ ସବକନସିୟସ୍ ମାଇଣ୍ଡ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହଉଛି ଲାଇଟ୍ ୟେଲୋ କଲର। କନ୍ୟା ରାଶି, ଆପଣଙ୍କର ଆଜି ବହୁତ ଲୋକ ସମ୍ପର୍କରେ ରହିବେ। କାମ ବି କିଛି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି କିଛି ପ୍ରଫିଟ୍ ମିଳିବ। କୌଣସି ମ୍ୟାଟର ଆଜି ଆପଣଙ୍କର ନିଜ ଅନୁସାରେ ବି ହେଇଯିବ। ଆପଣଙ୍କୁ ବଡ଼ ଭାଇ କିମ୍ବା ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ଫ୍ରେଣ୍ଡ ସର୍କଲ ଆଜି ଭଲ ରହିବ। ତା ସହିତ ଆପଣଙ୍କର କୌଣସି ମନର କଥା ଆଜି ପୂରଣ ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ପାଖରେ ରଖନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁକି ଆଜି କିଛି କାମକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଆଜି ବହୁତ ସାରା ବିଭିନ୍ନ ମଲ୍ଟିପୁଲ କାମ କରିବେ। ଆପଣଙ୍କର ଆଜି କିଛି ଉଚ୍ଚ କାମ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କ୍ୟାରିୟରର ଗ୍ରୋଥ ହବ। ଆପଣଙ୍କୁ କ୍ୟାରିୟର ରିଲେଟେଡ୍ କିଛି ଗୋଟେ ନ୍ୟୁଜ୍ ମିଳିବ, ସପୋର୍ଟ ବି ମିଳିଯିବ। ଆଜି ନିଜକୁ ପ୍ରୁଭ୍ କରିପାରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଅଟକି ଯାଇଥିବା କାମ ଆଜି ହେଇଯିବ। ଗୋଟେ ସେଇ କାମକୁ ଆଜି ପୁଣି ଆଉ ଥରେ ଫେସ୍ କରିବେ, ପୁଣି ସେଇଭଳିଆ କାମ ଆଜି କରିବେ। ଯୋଉଟା କାମ କରିଥିଲେ, ଅଧା ଛାଡ଼ିଥିଲେ, ଆଜି ପୁରା କରିବାକୁ ପଡ଼ିବ। ନହେଲେ ସେଇ ଟାଇପ୍ର କାମ କିନ୍ତୁ ଅଲଗା ବାଟରେ ଆସିବ। ଆପଣ ଯଦି ମିଷ୍ଟେକ୍ କରିଥିଲେ, ତାକୁ ସେ ମିଷ୍ଟେକକୁ ମନେ ପକାନ୍ତୁ, ଦ୍ୱିତୀୟ ବାର ନ କରିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି ଜିନିଷ ଆଜି ରିପିଟ୍ ହେବ, କୌଣସି କାମ ବି ଆଜି ରିପିଟ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ ଆଜି କରିନେବେ। ଆଜି ସ୍ପିରିଚୁଆଲ କାମ କରିବେ, ଶୁଭ ସମ୍ବାଦ ମିଳିବ, ଶୁଭ ସ୍ଥାନକୁ ଯିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଭାଗ୍ୟର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। କିଛି ଫ୍ୟୁଚର ରିଲେଟେଡ୍ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର। ମଥାରେ ଆଜି କେଶର ତିଲକ ଲଗାନ୍ତୁ। ଧନୁ ରାଶି, ଆପଣଙ୍କର ଆଜି ବହୁତ ବଡ଼ ପରିବର୍ତ୍ତନ ହବ। କିଛି ଅର୍ଥ ପ୍ରାପ୍ତି ହେଇପାରେ। ଆଜି ପୂଜା ପାଠ କରିବା, ମନ୍ତ୍ରତନ୍ତ୍ର ପାଠ କରିବା, ଆଜି ସବୁ ଏଇ କାର୍ଯ୍ୟରେ ଗୁରୁତ୍ୱ ଦେବେ।
ବିଭିନ୍ନ କାମକୁ ଆଜି ନିଜ ଅନୁସାରେ କରିବାକୁ ଚେଷ୍ଟା କରିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ଭଲରୁ କିଛି ମନ୍ଦ ହେଇପାରେ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ସିକ୍ରେଟ ଜିନିଷ ତ ଆଜି କିଛି କରିବେ, ରିସର୍ଚ୍ଚ କରିବେ। କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ ଯଦି ଠିକ୍ କାମ ଅଛି କରନ୍ତୁ, କିନ୍ତୁ ରିସ୍କ ନେଇକି କିଛି କାମ କରନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ ଯାଆନ୍ତୁ। ଆଜି ବାଡ଼େଇ ହେବାର ପସିବିଲିଟି ଅଛି, କେୟାରଫୁଲ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି white colour, off white colour, light green colour ମଧ୍ୟ। ଆପଣ ଆଜି ଘରୁ ବାହାରିଲା ବେଳେ ମଧ୍ୟ ଜୟ ହନୁମାନ କହିକି ତିନିଥର ବାହାରନ୍ତୁ। ମକର ରାଶି, ପାର୍ଟନରଙ୍କ ସହିତ ଭଲ ରହିବ, କାମ ବି କିଛି ଭଲରେ ଭଲରେ ହେଇଯିବ। କିଛି ଆଜି ନୂଆ ଡିସିସନ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁକି ପ୍ରୟାସ କରିବେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ହଳଦିଆ ଫୁଲ ପ୍ରଭୁ ଶ୍ରୀରାମଙ୍କ ପାଦରେ ଅର୍ପଣ କରନ୍ତୁ କିମ୍ବା ଜଗନ୍ନାଥ, ଯେଉଁ ଭଗବାନଙ୍କୁ ମାନନ୍ତି, ତାଙ୍କ ପାଦରେ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଶତ୍ରୁ ସହିତ ଲଢ଼ିବାକୁ ପଡ଼ିବ, ଅବଶ୍ୟ ଜିତିବେ, କିନ୍ତୁ କିଛି ତ ପ୍ରାଇସ୍ ଦେବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଆଜି ଚତୁରତାର ସହିତ କରନ୍ତୁ, ନହେଲେ ହାରିଯିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଲୋନ୍ ହଉ, ଫାଇନାନ୍ସ ହଉ, କୌଣସି କାମକୁ ଦେଖିକି କରିବାକୁ ପଡ଼ିବ ଆପଣଙ୍କୁ। ଏଇ ଦିଗରେ କିଛି ଅବଶ୍ୟ କିଛି ଲାଭ ମିଳିବ। ଶୁଭ ରଙ୍ଗ ଚନ୍ଦନ କଲର। ଆପଣ ଆଜି ଚନ୍ଦନ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁକି। ଭଲ ରହିବ, ରିଲେସନ ଭଲ ରହିବ, ସନ୍ତାନ ସୁଖ ମିଳିବ, ଜ୍ଞାନ ପ୍ରାପ୍ତି ହେବ। ଗୋଟେ କିଛି କାମ ରିପିଟ୍ ହେବ, ଗୋଟେ କରିଥିଲେ ପୁଣି ସେଇଭଳିଆ କିଛି କାମ କରିବେ। କୌଣସି ଭଗବାନଙ୍କ ଆଶୀର୍ବାଦ ମିଳିବ। ଅବଶ୍ୟ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ କମଳା ରଙ୍ଗ। ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ବିଷ୍ଣୁ ସହସ୍ର ନାମ ଶୁଣିପାରିବେ। ଆପଣ ଆଜି କିଛି ଗଛ ଆପଣ ଆଜି ଲଗାନ୍ତୁ। ବୁଧ ଦ୍ୱାରକା, ବ୍ରହ୍ମଯଷ୍ଟି, କୌଣସି ଶୁଭ ଗଛରେ ଆଜି ଦୀପଟିଏ ଜାଳିକି ଆସନ୍ତୁ। ପୁଷ୍ୟା ନକ୍ଷତ୍ର ଆସୁଛି ଆଗାମୀ ଦିନ, ନିମନ୍ତ୍ରଣ କରିକି ଆସନ୍ତୁ। ଆଗାମୀ ଦିନ ଆପଣ ସେ ଗଛର ଚେର ଆଣିକି ଧାରଣ କରିବେ। ବହୁତ ଶୁଭ ଗଛ ସବୁ ଯିଏ ଆପଣଙ୍କ ପାଖରେ ଅଛି, ଚନ୍ଦନ ଗଛ, ଅଁଳା ଗଛ, ଗ୍ରହମାନଙ୍କ ଦେବମାନଙ୍କର ଗଛ, ଏଇ ଗଛର ଚେରକୁ ଆଜି ନିମନ୍ତ୍ରଣ କରିବେ, କାଲି ଆପଣ ଆଣିବେ। ସେ ଚେରକୁ ଧାରଣ କଲେ ବହୁ ଲାଭ ମିଳିବ।